ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ର ସହିତ ଆମେ ସମସ୍ତେ ଭଲ ଭାବରେ ପରିଚିତ, କିନ୍ତୁ ଏ ମନ୍ତ୍ର ଏଭଳି ଏକ ମନ୍ତ୍ର ଯେଉଁ ମନ୍ତ୍ରକୁ ବେଦର ମହାମନ୍ତ୍ର ବୋଲି ମଧ୍ୟ କୁହାଯାଏ। ଆପଣ ଯଦି ପ୍ରତିଦିନ ମାତ୍ର ଗୋଟେ ଥର ବି ଏହି ମନ୍ତ୍ରକୁ ଭକ୍ତି ଭାବରେ ଜପ କରୁଛନ୍ତି, ତାହେଲେ ମଧ୍ୟ ବି ବହୁତ ଶୁଭ ଫଳ ମିଳିଥାଏ। ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା, ଯଦି ଗାୟତ୍ରୀ ମନ୍ତ୍ରକୁ ଆମେ ପ୍ରତିଦିନ ଥରେ, ତିନିଥର, 9 ଥର କିମ୍ବା 108 ଥର ବା ଏକମାଳା ଜପ କରୁ, ତେବେ କି ପ୍ରକାର ଫଳ ମିଳିଥାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଗାୟତ୍ରୀ ମନ୍ତ୍ରକୁ ଥରେ, ତିନିଥର, 9 ଥର, 108 ଥର ଜପ କଲେ କି ପ୍ରକାର ଲାଭ ବା ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଆଲୋଚନା କରିବା ଏ ମନ୍ତ୍ରକୁ 2 ଥର, 5 ଥର, 7 ଥର ବା 10 ଥର ଜପ କଲେ କି ପ୍ରକାର ଲାଭ ମିଳିଥାଏ। ଆଜି କିନ୍ତୁ ଆଲୋଚନା କରିବା ଏଇ ମନ୍ତ୍ରକୁ ଥରେ, ତିନି ଥର, 9 ଥର, 108 ଥର ଜପ କଲେ କି ପ୍ରକାର ଫଳ ମିଳେ, ଆଜି ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଭକ୍ତି ସହକାରେ ପ୍ରତିଦିନ ଏ ମନ୍ତ୍ରକୁ ଗୋଟେ ଥର ବି ଜପ କରୁଛନ୍ତି, ତେବେ ମନ ଶାନ୍ତ ହୁଏ। ମନରେ ସକାଳୁ ସକାଳୁ ସ୍ୱାଭାବିକ ପଜିଟିଭ୍ ବା ସକାରାତ୍ମକ ଭାବନା ଆସେ। ଅଳ୍ପ ସମୟ ହେଲେ ମଧ୍ୟ ଭଗବାନଙ୍କ ସ୍ମରଣ ହୋଇଥାଏ। ପାପ କ୍ଷୟ, ପୁଣ୍ୟ ବୃଦ୍ଧି ହୋଇଥାଏ। ଆତ୍ମାରେ ଶକ୍ତି, ବୁଦ୍ଧି ଓ ପ୍ରଜ୍ଞାର ଦୀପ୍ତି ଆସିଥାଏ। ଶୁଭକାମନା ପୂରଣରେ ସାହାଯ୍ୟ କରେ। ଧୀରେ ଧୀରେ ନିୟମିତ ଜପ କଲେ ଆୟୁ, ଆରୋଗ୍ୟ ଓ ଧନ ସମୃଦ୍ଧିରେ ଲାଭ ହୁଏ। ଦର୍ଶକ ବନ୍ଧୁ, ମୁଖ୍ୟ କଥା ହେଲା ସଂଖ୍ୟାରୁ ବହୁତ ଅଧିକ ଶ୍ରଦ୍ଧା ଓ ଭକ୍ତି ପ୍ରଧାନ। ଗୋଟେ ଥର ଯଦି ଆମେ ସଚେତନ ଭାବରେ ଶୁଦ୍ଧ ମନରେ କହିବେ, ତେବେ ତାହାର ଫଳ ମଧ୍ୟ ନିଶ୍ଚିନ୍ତ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଏ ମନ୍ତ୍ରଟିକୁ ଆପଣ ତିନିଥର ଜପ କରୁଛନ୍ତି, ତେବେ ଆପଣଙ୍କର ତିନୋଟି ଦୋଷ ଯେପରି ମନ, ଦେହ, ବାକ୍ୟ, ଇଏ ତିନୋଟି ଯାକ ପବିତ୍ର ହୋଇଯାଏ। ଦର୍ଶକ ବନ୍ଧୁ, ତିନିଥର ମନ୍ତ୍ର ଜପ କଲେ ଆପଣଙ୍କର ଯେଉଁ ପ୍ରକାର ଛୋଟ ମୋଟ ବାଧା ବା ଅସୁବିଧା ବା ବିଘ୍ନ ଏସବୁ ମଧ୍ୟ ଦୂର ହୋଇଯାଇଥାଏ। ପରିବାରରେ ଆପଣଙ୍କର କ୍ଲେଶ, ଅଶାନ୍ତି ଏସବୁ ଦୂର ମଧ୍ୟ ହୋଇଥାଏ, ଯଦି ଆପଣ ଦିନକୁ ତିନିଥର ଏ ମନ୍ତ୍ରକୁ ଜପ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ମନ୍ତ୍ରକୁ 9 ଥର ଜପ କରୁଛନ୍ତି, ତେବେ ନବଗ୍ରହଙ୍କର କୃପା ମିଳିଥାଏ ଏବଂ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇଥାଏ। ଆରୋଗ୍ୟ, ଆୟୁ ଓ ସାଧାରଣ ସମୃଦ୍ଧି ବୃଦ୍ଧି ମଧ୍ୟ ହୋଇଥାଏ। ଭାଗ୍ୟରେ ମଧ୍ୟ ସ୍ୱାଭାବିକ ଭାବରେ ପରିବର୍ତ୍ତନ ଆସିଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଆପଣ ଯେତେ ଥର ଜପ କଲେ ମଧ୍ୟ ଏ ମନ୍ତ୍ର କେବେ ଆପଣଙ୍କୁ ନିରାଶ କରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ମାଳା ଯଦି ଦୈନିକ ଆପଣ 108 ଥର ବି ଜପ କରୁଛନ୍ତି, ତେବେ ସମସ୍ତ ପ୍ରକାର ପାପ କ୍ଷୟ ହୁଏ, ଆଧ୍ୟାତ୍ମିକ ପ୍ରଗତି ବୃଦ୍ଧି, ପ୍ରଜ୍ଞାନ ବୃଦ୍ଧି, ଦୀର୍ଘାୟୁ, ଧନ, ସନ୍ତାନ ସୁଖ ଓ ଶ୍ରେଷ୍ଠ ଭାଗ୍ୟ ହୋଇଥାଏ। ମୁକ୍ତିର ପଥ ପ୍ରସ୍ତୁତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଏହାକୁ ଯେତେ ଥର ଜପ କଲେ ବି ଆପଣ ଭକ୍ତି ଶ୍ରଦ୍ଧାର ସହ ଆପଣ ଗୋଟେ ଥର ବି ଜପ କଲେ ନିଶ୍ଚିନ୍ତ ଏହାର ଫଳ ଆପଣ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ପୁଣି ଭେଟ ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।